ଉଦ୍ଘାଟିତ ହେଲା ଉତ୍କର୍ଷ ଓଡିଶା କନକ୍ଲେଭ। ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱରୁ 500ରୁ ଅଧିକ ଫର୍ଚୁନ୍ କମ୍ପାନୀର ପ୍ରତିନିଧିଙ୍କ ସହିତ ଯୋଗ ଦେଇଛନ୍ତି ହଜାର ହଜାର ଶିଳ୍ପ ପ୍ରତିନିଧି। ଉତ୍କର୍ଷ ଓଡିଶା ସମ୍ମିଳନୀକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଆଶା। 2 ଦିନରେ ସ୍ୱାକ୍ଷର ହେବ ବହୁ ବୁଝାମଣାପତ୍ର। ମୋଦିଙ୍କ ଅଭିଭାଷଣ। ଉତ୍କର୍ଷ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ପୁଞ୍ଜିନିବେଶ ସମ୍ମିଳନୀ। କହିଲେ ପୂର୍ବ ଅପେକ୍ଷା 5ରୁ 6 ଗୁଣ ଅଧିକ ପୁଞ୍ଜି ନିବେଶକାରୀ ଯୋଗ ଦେଇଛନ୍ତି। ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ କଲା MOU। 5 million ton steel plant ପାଇଁ ଏମ୍ଓୟୁ। ସୂଚନା ଦେଲେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜନ ଜିନ୍ଦଲ। ପସ୍କୋ ସହ ମିଶି ପ୍ଲାଣ୍ଟ କରିବେ କି ଏକାକୀ କରିବେ, ପରେ ନିଷ୍ପତ୍ତି ନେବୁ କହିଲେ ସଜନ ଜିନ୍ଦଲ। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲା ପିଏମ୍ଙ୍କ କାରକେଡ୍। ଜନତା ମଇଦାନରୁ ଫେରିବା ବାଟରେ ଆମ୍ବୁଲାନ୍ସକୁ ରାସ୍ତା ଦେବାକୁ ଅଟକିଲା ମୋଦିଙ୍କ କାରକେଡ୍। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଲୋକାରଣ୍ୟ ଭୁବନେଶ୍ୱର। ପ୍ରବଳ ଉତ୍ସାହ ସହିତ ସ୍ୱାଗତ କଲେ ଜନତା। ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ସନ୍ଧ୍ୟା ୭ଟା ପ୍ରାଇମ୍ ଓଡିଶା।